ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ ରେସିପି ବନେଇବା, ସେଇଟା ହେଲା ବୁଟ ଡାଲି ତରକାରୀ। ଏହି ତରକାରୀଟି ମାତ୍ର 5 ମିନିଟରେ ପ୍ରସ୍ତୁତ ହେଇଯାଏ, ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟ ଲାଗେ। ତାହେଲେ ଆସନ୍ତୁ, ଡେରି ନ କରିକି ତରକାରୀର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଏପଟେ ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ଆମେ ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇଗଲେ ଆମେ ସେଥିରେ 1 ଚାମଚ ଜିରା ପକାଇ ଫୁଟେଇ ନେବା। ତାପରେ ସେଥିରେ କଟା ହେଇଥିବା ଗୋଟେ ପିଆଜକୁ କାଟିକି ପକାଇବା। ପିଆଜକୁ ବେଶୀ ଲାଲ କରିବାନି, ଟିକେ ନରମ ହେଇଗଲେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇବା। ଆମେ ବେଶୀ ସମୟ ଭାଜିବାନି। ତାପରେ ସେଥିରେ ଅଦା ରସୁଣ ଛେଚା ବା ଅଦା ରସୁଣ ପେଷ୍ଟ, ଆପଣ ଯାହା ଚାହିଁଲେ ପକାଇ ପାରିବେ। ମୁଁ ଏଠି ଅଦା ରସୁଣ ଛେଚା ପକାଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ସେଥିରେ 1 କପ୍ ବୁଟ ଡାଲିକୁ ମୁଁ ଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଥିଲି, ତା ଦେହରେ ପକାଇବା। ମୁଁ ଏଠି ଆଳୁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି, କଖାରୁକୁ ବି ଟିକେ ବଡ଼ ସାଇଜ୍ରେ କାଟିଛି। ତା ଦେହରେ ଆମେ ଦେଇଦେବା। ଭଲକରି ମିକ୍ସ କରିବା। 1 ମିନିଟ୍ ଆମେ ପରିବାକୁ ପ୍ରାୟ ଭାଜି ନେବା। ଦେଖନ୍ତୁ, ଆମର ପରିବା ଭାଜିବାର ପ୍ରାୟ 1 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲା ପକାଇବା। ଭଲ ଭାବରେ ମିକ୍ସ କରିବା। ପୁଣି 1 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପରିବା ପ୍ରାୟ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ବା ଝୋଳ ଦରକାର, ଆପଣ ସେତିକି ପାଣି ଦେବେ। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି 3ଟା ସିଟି ଆସିବା ଯାଏଁ ତାକୁ ଆମେ ଗ୍ୟାସ୍ରେ ବସେଇବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଗ୍ୟାସ୍ ବନ୍ଦ କରିକି ପ୍ରେସରକୁ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର ଥଣ୍ଡା ହେଇଗଲାଣି। ଏଥର ଖୋଲିକି ଦେଖିବା ଆମର ତରକାରୀ କେମିତି ବନିଛି। ଦେଖନ୍ତୁ, ଆମ ତରକାରୀରେ ପାଣି କମ୍ ଅଛି। ମୁଁ ଏଠି ନଖ ଉଷୁମ ପାଣି ଦେଉଛି, ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଭଲକିରି ତରକାରୀକି ଆମେ ଫୁଟେଇ ନେବା। ଦେଖନ୍ତୁ, ଆମ ତରକାରୀ ଫୁଟିବାର 1 ମିନିଟ୍ ହେଇଗଲାଣି। ଏଥର ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ଆମେ ସେଥିରେ ଅଧ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଭଲକରି ମିକ୍ସ କରିବା। ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।